ଆଜିର ଡିଜିଟାଲ ଦୁନିଆରେ ଆମର ସବୁ କିଛି କାମ ଅନଲାଇନରେ ହେଇଯାଉଛି। ଆଜିର ସମୟରେ ଲୋକେ ନିଜ ପକେଟରେ ଆଉ କ୍ୟାସ୍ ରଖିବାକୁ ପସନ୍ଦ କରୁନାହାନ୍ତି। ଆମେ ତ କହିବା, ପକେଟରେ ଟଙ୍କା ରଖିବା ଏକଦମ ବନ୍ଦ ହିଁ କରିଦେଲେଣି। କାହିଁକି ନା ଏବେ ସପିଂ ଠାରୁ ନେଇ ଖାଇବା ପିଇବା, ସେଲୁନରେ ଚୁଟି କାଟିବା ପର୍ଯ୍ୟନ୍ତ ସବୁ କାମ ଅନଲାଇନ୍ ଦ୍ୱାରା ହୋଇଯାଉଛି। ତେଣୁ ଅନଲାଇନ୍ ପେମେଣ୍ଟସ୍ ବହୁତ ଅଧିକ ଲୋକପ୍ରିୟ ହୋଇଯାଇଛି। ପେଟିଏମ୍ ଏବଂ ଗୁଗଲ ପେ ଭଳି ଅନେକ ଆପ୍ସରେ ଆପଣ କେଉଁଠି ବି କେବଳ ଗୋଟିଏ କ୍ୟୁଆର୍ କୋଡ଼୍ ସ୍କାନ୍ କରି ପେମେଣ୍ଟ କରିପାରୁଛନ୍ତି। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି, ଏହିଭଳି କୋଡ଼୍ ସ୍କାନ୍ କରି ପେମେଣ୍ଟ କରିବା ସମୟରେ ଆପଣଙ୍କ ଆକାଉଣ୍ଟରେ ଥିବା ଟଙ୍କାକୁ ମଧ୍ୟ ହରାଇ ବସିପାରନ୍ତି ଆପଣ? ତେଣୁ ଆଜି ଆମେ ଆପଣଙ୍କୁ କିଛି ଏପରି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ କହିବୁ, ଯାହାକୁ ଆପଣ କ୍ୟୁଆର୍ କୋଡ଼୍ ସ୍କାନ୍ କରିବା ସମୟରେ ଧ୍ୟାନରେ ରଖିବା ଉଚିତ। କ୍ୟୁଆର୍ କୋଡ଼୍ ସ୍କାନ୍ କରି ପେମେଣ୍ଟ କରିବା ସମୟରେ ଅନେକ ଥର ଆପଣଙ୍କ କୋଡ଼୍ ଆପଣଙ୍କୁ ଅନ୍ୟ କୌଣସି ଅଲଗା ଆପ୍ ମଧ୍ୟକୁ ନେଇଯାଏ। ତେଣୁ ଆପଣ ସ୍କାନ୍ କରିବା ପୂର୍ବରୁ ସେଥିରେ ଦେଖାଯାଉଥିବା ୟୁଆର୍ଏଲ୍କୁ ନିଶ୍ଚୟ ଭାବେ ପଢ଼ନ୍ତୁ ଯେ ଆପଣ ଠିକ୍ ଜାଗାରେ ପେମେଣ୍ଟ କରୁଛନ୍ତି ତ। କାହିଁକି ନା ଯେତିକି ଅନଲାଇନ୍ ଫ୍ରଡ଼୍ ଏବଂ ସ୍କାମ୍କୁ ଫ୍ରଡ଼୍ମାନେ ଏହିଭଳି ହିଁ ଅଞ୍ଜାମ ଦେଇଥାନ୍ତି। ଯଦି କେବେ କ୍ୟୁଆର୍ କୋଡ଼୍ ସ୍କାନ୍ କରିବା ଦ୍ୱାରା ଆପଣଙ୍କୁ କୌଣସି ଆପ୍କୁ ଡାଉନଲୋଡ୍ କରିବାର ଲିଙ୍କକୁ କ୍ଲିକ୍ କରିବାକୁ କୁହାଯାଏ, ତାହେଲେ ସାବଧାନ ରୁହନ୍ତୁ ଏବଂ ଷ୍ଟୋର କିମ୍ବା ଗୁଗଲ ପ୍ଲେ ଷ୍ଟୋର ବ୍ୟତୀତ ଅନ୍ୟ କେଉଁଠାରେ ବି କୌଣସି ଆପ୍କୁ ଡାଉନଲୋଡ୍ କରନ୍ତୁ ନାହିଁ। ଅନେକ ଥର ହ୍ୟାକର୍ସ ଆପଣଙ୍କ ମେଲ୍କୁ ଏହା କହି କ୍ୟୁଆର୍ କୋଡ଼୍ ସେଣ୍ଡ କରନ୍ତି ଯେ ଯଦି ପେମେଣ୍ଟ ଫେଲ୍ ହୋଇଯାଇଛି, ତାହେଲେ ଏଠାରେ ପୂରା କରିଦିଅନ୍ତୁ। କିନ୍ତୁ ଏହିପରି ମେଲ୍ ଠାରୁ ନିଜକୁ ସତର୍କ ରଖନ୍ତୁ ଏବଂ ଏଠାକୁ ଆସିଥିବା କ୍ୟୁଆର୍ କୋଡ଼୍କୁ ସ୍କାନ୍ କରନ୍ତୁ ନାହିଁ। ଯଦି ଆପଣ କେଉଁଠି କ୍ୟୁଆର୍ କୋଡ଼୍ ଦ୍ୱାରା ପେମେଣ୍ଟ କରୁଛନ୍ତି, ଖାସ୍ କରି କାଫେ କିମ୍ବା ରେସ୍ତୋରାଁରେ, ତାହେଲେ ଏହି କଥାକୁ ମନରେ ଗଣ୍ଠି ପକାଇ ରଖନ୍ତୁ ଯେ ସ୍କାନ୍ କରିବା ପରେ କ୍ୟୁଆର୍ କୋଡ଼୍ ଆପଣଙ୍କୁ କେବଳ ଆପଣଙ୍କ ପେମେଣ୍ଟ ଆପ୍କୁ ନେଉଛି ନା ଅନ୍ୟ କୌଣସି ଆପ୍କୁ ନେଉଛି। କାହିଁକି ନା ବେଳେବେଳେ ଅନ୍ୟ ଆପ୍ ସ୍କାନ୍ ହେବା ଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ମଧ୍ୟ ଲିକ୍ ହୋଇପାରେ। କୌଣସି ବି ଜାଗାରେ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିବା ପୂର୍ବରୁ ଥରେ ଚେକ୍ କରିଦିଅନ୍ତୁ, କାହିଁକି ନା ଅନେକ ଥର ହ୍ୟାକର୍ସ କ୍ୟୁଆର୍ କୋଡ଼୍ରେ ଏକ ଟ୍ରାନ୍ସପରେଣ୍ଟ ଫଏଲ୍ ଲଗାଇଥାନ୍ତି, ଯାହାକୁ ଧ୍ୟାନରେ ନ ଦେଖିଲେ ଦେଖାଯିବ ନାହିଁ ଆଉ ଏହା ବହୁତ ମାତ୍ରାରେ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଆଶା କରୁଛୁ, ଭିଡ଼ିଓ ଦେଖିବା ପରେ ଆପଣ କ୍ୟୁଆର୍ କୋଡ଼୍ରେ ସ୍କାନ୍ କରିବା ସମୟରେ ଏହି କଥାକୁ ଧ୍ୟାନ ଦେବେ ନିଶ୍ଚୟ। ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଅନ୍ୟମାନଙ୍କୁ ସେୟାର କରି ସତର୍କ କରାନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।